ପଥଚାରୀଙ୍କୁ ଓଡିଶା ଅଖିଳ ଭାରତୀ ମାରୱାଡି ମହିଳା ସମିତି ରମ୍ଭା ପକ୍ଷରୁ ବସ୍ତ୍ର ଓ ପଣା ବଣ୍ଟନ। ଓଡିଶା ଅଖିଳ ଭାରତୀ ମାରୱାଡି ମହିଳା ସମିତି ଆହ୍ୱାନ କ୍ରମେ ରମ୍ଭା ମାରୱାଡି ମହିଳା ସମିତି ପକ୍ଷରୁ ସାମାଜିକ ସେବା ନିଃସ୍ୱାର୍ଥପର ଓ ମାନବିକତାର ପରିଚୟ ସୃଷ୍ଟି କରିଛି। ଏଥିସହ ପ୍ରତ୍ୟହ ଦିନ ରମ୍ଭା ପାନ୍ଥନିବାସ ଛକ ପାର୍ଶ୍ୱରେ ବିଭିନ୍ନ ଦିନ ଭିନ୍ନ ଭିନ୍ନ ପ୍ରକାର ପଣା, ଗ୍ଲୁକୋଜ, ଚଲା, ଜୁସ୍, ଲିଚି ଡ୍ରିଙ୍କ୍ସ, ଅରେଞ୍ଜ ଜୁସ୍, ଗାମୁଛା, ଚପଲ ଅଞ୍ଚଳର ମାରୱାଡି ମହିଳା ସମିତି, ଯୁବପିଢ଼ି, ସ୍ୱେଚ୍ଛାସେବୀ ଓ ଛାତ୍ର ଗୋଷ୍ଠୀ ପକ୍ଷରୁ ଏଭଳି ଉଦ୍ୟମକୁ ସାଧୁବାଦ ଜଣାଇ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବା ପର୍ଯ୍ୟନ୍ତ ଏଭଳି ଉଦ୍ୟମ ଚାଲୁ ରହିବ ବୋଲି ରମ୍ଭା ମାରୱାଡି ମହିଳା ସମିତିର ଆଶା ବାଜାଜ ପ୍ରକାଶ କରିଛନ୍ତି। ଏହା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟୟନରତ କୋମଳମତି ଛାତ୍ରଛାତ୍ରୀଙ୍କୁ ଅନୁରୂପ ଭାବେ ବିଭିନ୍ନ ସାମଗ୍ରୀ ବଣ୍ଟନ ଚାଲିଛି। ଦୈନିକ ଆବାଳଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ପ୍ରାୟ 500 ଗ୍ଲାସ ସେବନ କରି ତୃଷା ମେଣ୍ଟାଇବା ସହ ଉତ୍ସାହ ସହ ଯାଉଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ସୀମା ଚୌଧୁରୀ ସଭାପତି, ସୁମନ ସରାଫ ସମ୍ପାଦକ, ରଜନୀ ଶର୍ମା, ହାପି ଯୋଶୀ, ପୁଷ୍ପା ଝହାର, ଆଶା ବଜାଜ, ସନ୍ତୋଷ ବଜାଜ, ରମେଶ ବଜାଜ, ରାଜେଶ ବଜାଜ, ଯୁଗଳ କିଶୋର ବଜାଜ, ନାଥୁରାମ ମୁଦ୍ରା, ଭୀମସେନ ବେହେରା ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇ ସହଯୋଗ କରିଥିଲେ। ତତ୍ ସହିତ ଆଗାମୀ ଦିନରେ ଉପରୋକ୍ତ ମାରୱାଡି ମହିଳା ସମିତି ପକ୍ଷରୁ ଏପରି ସହଯୋଗ ଯଦି ମିଳେ, ଆଗାମୀ ଦିନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜଣାଇଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।